ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆସି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଆଲର୍ଟକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି କମ୍ପ୍ୟୁଟର କିଛି ବେସିକ୍ MCQ ଉପରେ, ଯାହାକି ଆପଣମାନେ ଦେଖିଥିବେ କି ପୂର୍ବ ଯେତେ ବି କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି, ସମସ୍ତେ ଦେଖିଥିବେ ପୂର୍ବରୁ ଯେତେ ବି ଏକ୍ଜାମ୍ ଆସିଯାଇଛି, ବହୁତ ଟପ୍ ଲେଭେଲର କମ୍ପ୍ୟୁଟରର କ୍ୱେଶ୍ଚିନ୍ ଆସିଛି। ତ ସେଇ ଟପ୍ ଲେଭେଲର କ୍ୱେଶ୍ଚିନ୍ ଉପରେ ବେସ୍ କରି ମୁଁ କିଛି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ନେଇ ରଖୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଏବେ ଆମେ ଷ୍ଟାର୍ଟ କରୁଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଦେଇଛି? First question, in MS Excel 2007, which of the following ribbons in used to changes the themes, color, fonts and other visual effects in a file? Means a 2007 Excel software ଅନୁଯାୟୀ କହୁଛି କି ଆମ ରିବନ କୋଉ ରିବନଟି use change theme, color, font and other visual effect। ଏଇଟା ଆକ୍ଚୁଆଲି ଆମର ଭ୍ୟୁରେ ତ ଜାଣିଛନ୍ତି ସମସ୍ତେ ଭ୍ୟୁର କାମ କ'ଣ। ଭ୍ୟୁର କାମ ହେଉଛି ଆମର ସେ ଯେକୌଣସି ସବୁ ଜିନିଷକୁ କ'ଣ ଭ୍ୟୁ କରିଥାଏ। ଦେନ୍ ନେକ୍ସଟ ଆମେ ପେଜ ଲେଆଉଟ୍, ୟାର ଆନ୍ସରଟି କ'ଣ ହବ ନା ପେଜ ଲେଆଉଟ୍। ବୁଝିପାରିଲେ? ୟାର ଆନ୍ସରଟି ହବ ଆମର page layout. Okay, because page layout ଆମର ଯେକୌଣସି theme, colour, font and other visual ଇଫେକ୍ଟକୁ represent କରିଥାଏ। କିନ୍ତୁ ଭ୍ୟୁର କାମ କ'ଣ ନା ଆମର ସେ ଷ୍ଟାଟସ୍ ବାର ଶୋ କରିବ ନା ନାହିଁ କିମ୍ବା ଆମ ରୁଲର ଶୋ କରିବ ନା ନାହିଁ, ଏଇ ସବୁକୁ ସେ ଇଣ୍ଡିକେଟ କରିଥାଏ। ଡିଜାଇନ ସେ ଏକ୍ସେଲ 2007 ଆଦୌ ଡିଜାଇନ ହିଁ କୌଣସି ରିବନ ନାହିଁ। ଦେନ୍ ଅବଭିୟସଲି ପେଜ ଲେଆଉଟ୍ ଯେହେତୁ ହେବ, none of the above option କିଛି କାମ ନାହିଁ। ଓକେ, ବୁଝିପାରିଲେ? ଆମର ପେଜ ଲେଆଉଟରେ ହିଁ ଯେତେ ପେଜ ଲେଆଉଟ୍ ରିବନରେ ଯେତିକି ବି ଫଣ୍ଟର ଥିମ୍ ରହୁଛି, କଲର ରହୁଛି କିମ୍ବା ଫଣ୍ଟ ଭିଜୁଆଲ ଇଫେକ୍ଟ ସବୁ କିଛି ରହୁଛି 2007 ଏକ୍ସେଲ ଅନୁଯାୟୀ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ଟି କ'ଣ ଦଉଛି? In MS Excel 2010, which of the following option will allow you to highlight the top or bottom number or percent in the select cell? Then ଆମର ତ ଡାଟା ବାର ହବନି, because data ବାର କାମ ଓନ୍ଲି ଫର ଡାଟା ସିଲେକ୍ଟ କରିବ। କଲର ସ୍କେଲର କାମ କେବଳ ସେ କଲରକୁ ଇଣ୍ଡିକେଟ କରିଥାଏ। ଦେନ୍ ଏଇଟାର ଆନ୍ସର ହବ କଣ ନା top or bottom rule, because top or bottom ନମ୍ବରକୁ କିମ୍ବା ପରସେଣ୍ଟେଜକୁ କେବଳ ଟପ୍ ଅର୍ ବଟମ ରୁଲ ହିଁ ଶୋ କରିଥାଏ। କ୍ଲିୟର? ହାଇଲାଇଟ ସେଲ୍ ରୁଲର କାମ ହଉଛି ସେ କେବଳ ସେଲ୍କୁ ହାଇଲାଇଟ କରିବ, ମିନ୍ସ ଯେକୌଣସି ଟେକ୍ସଟ ବ୍ୟାକଗ୍ରାଉଣ୍ଡକୁ ସେ ହାଇଲାଇଟିଂ କରିଥାଏ ବା ଟୋଟାଲ ସେଲ୍କୁ ସେ ହାଇଲାଇଟ କରିଥାଏ। ତାହେଲେ ବୁଝିପାରିଥିବେ, ଟପ୍ ଅର୍ ବଟମ ରୁଲ ହିଁ second question answer. Then third question ଆମେ କ'ଣ ଶୋ କରୁଛି? In MS Excel 2010, ଆମର ଗୋଟେ MS Excel 2010 ଅନୁଯାୟୀ minimize button is located at the dash। ଏଟା ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଏକ୍ସେଲ 2010 ହଉ କିମ୍ବା 2007 ହଉ, 2019 ହଉ, ସବୁଠି ହିଁ କୋଉଠି ଥାଏ ନା ଆମର upper, means upper right hand corner ହିଁ ରହିଥାଏ। ରାଇଟ୍ ସାଇଡ୍ ର ଟପ୍ ରାଇଟ୍ କର୍ଣ୍ଣର ହିଁ ସବୁବେଳେ ରହିଥାଏ, ଯୋଉଟା କି ରହୁଛି ଅପର ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ। ଲୋୟର ରାଇଟ୍ ହ୍ୟାଣ୍ଡ କର୍ଣ୍ଣର ତ ଆଦୌ ହବ ନାହିଁ କିମ୍ବା ଲୋୟର ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣର ହବନି, because lower right hand କର୍ଣ୍ଣରରେ ଆମର କୌଣସି କେବଳ ଓନ୍ଲି ଫର ସେଲ୍ ହିଁ ରହିଥାଏ। ଦେନ୍ ଲୋୟର ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ କେବଳ କ'ଣ ରହିଥାଏ ନା ଆମର ଯେତିକି ସିଟ୍ ରହୁଛି। ଦେନ୍ ଅପର ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣରରେ ଆମର ଅଫିସ ବଟନ ରହୁଛି। ସେଥିପାଇଁ ଆନ୍ସର କ'ଣ ହବ ନା ଅପର ରାଇଟ୍ ହ୍ୟାଣ୍ଡ କର୍ଣ୍ଣର। କେବଳ ଆମେ ମିନିମାଇଜ କହିପାରିବାନି, ସେଇଠି ରହୁଛି। ଜାଣି ରଖନ୍ତୁ, ମିନିମାଇଜର ସର୍ଟକଟ କି ହଉଛି ୱିଣ୍ଡୋଜ କି ପ୍ଲସ୍ ଡି। ଆଉ ଆମେ କ'ଣ କହିପାରିବା? Alt plus space plus N କହିପାରିବା, Alt plus space three times down arrow plus enter କହିପାରିବା। ଏଇ ସବୁ ତାର ସର୍ଟକଟ କି। କେବଳ ମିନିମାଇଜ ରହିନଥାଏ, ତା ସହିତ ତା ରାଇଟ୍ ସାଇଡରେ ଆମର ମ୍ୟାକ୍ସିମାଇଜ ବା ରିଷ୍ଟୋର ଡାଉନ ରହିଥାଏ। ଦେନ୍ ତା ସହିତ କ୍ଲୋଜ ବଟନ ମଧ୍ୟ ରହିଥାଏ। ମନେ ରଖନ୍ତୁ, ଆମର ମିନିମାଇଜ ର ସର୍ଟକଟ କି ଆଉଥରେ କହି ରଖୁଛି: Windows key plus D, Alt plus space plus N, Alt plus space plus three times down arrow plus enter. Then restore down ର shortcut key ହଉଛି Windows key plus left arrow, Windows key plus right arrow, Windows key plus down arrow। ଏଇ ତିନୋଟି ମଧ୍ୟ ନେଇପାରିବା। ଆଉ କଣ ନା Alt plus space plus R। Then next ଆଉ ଗୋଟେ ବି ହେଇପାରିବ କି Alt plus space plus two times down arrow plus Enter. ଏଇ ସବୁ ହଉଛି ରିଷ୍ଟୋର ଡାଉନ ସର୍ଟକଟ କି। ଆମେ ଆଉ ଗୋଟେ ମ୍ୟାକ୍ସିମାଇଜ କହିଲେ, ମ୍ୟାକ୍ସିମାଇଜ ସର୍ଟକଟ କି ହଉଛି Windows key plus up arrow, Alt plus space plus X. Clear? Then close button shortcut key ହଉଛି Alt plus F4. Next ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କଣ ଦଉଛି? In MS Word 2010, the red line that occurs while typing under any word indicate. Means Windows Microsoft Office Word 2010 version ଅନୁଯାୟୀ ସେ କହୁଛି କି ଯେକୌଣସି ଗୋଟେ ୱାର୍ଡର ତଳେ ଅଣ୍ଡରଲାଇନ ଯଦି ରେଡ୍ କଲରର ଅଣ୍ଡରଲାଇନ ହଉଛି, ଦେନ୍ ସେ କାହାକୁ ଇଣ୍ଡିକେଟ କରିଥାଏ। ଏଇଟା ହଉଛି ମିସସ୍ପେଲ୍ଡ ୱାର୍ଡ। ମିନ୍ସ କଣ? ଆମର ଆକ୍ଚୁଆଲି ଦିଟା ରହିଥାଏ। ଗୋଟେ ହଉଛି କଣ, ଯେକୌଣସି ୱାର୍ଡର ତଳେ ରେଡ୍ ଲାଇନ, ଦେନ୍ ଆନଦର ହଉଛି କଣ ଆମର ଗ୍ରୀନ ଲାଇନ। ଯଦି ଗ୍ରୀନ ଲାଇନ ପଡୁଛି, ଦେନ୍ ଆପଣମାନେ ଜାଣି ରଖନ୍ତୁ ସେଇଟା ହଉଛି କଣ ନା ଆମର ଗ୍ରାମାଟିକାଲ ମିଷ୍ଟେକ୍। ଯଦି ରେଡ୍ କଲର ଲାଇନ ପଡୁଛି, ସେଇଟା ହଉଛି ମିସସ୍ପେଲ୍ଡ ବା spelling mistake. Clear? Then fifth number question, which key is used to delete a character to its right side of the cursor in MS Word 2010? ଏଇଟା ଜାଣି ରଖନ୍ତୁ, କେବଳ ଭର୍ସନ 2010 ଅନୁସାରେ କହିଲେ ହବନି, 2007, 2010, 2019 ଯାହା ଯୋଉଟା କହିଲେ ବି କିଛି ଭୁଲ ହବନି। ଆମର ଯଦି କର୍ସର ଟେକ୍ନିକାଲ ନେମ୍ ମନେ ରଖନ୍ତୁ ଇନସର୍ସନ ପଏଣ୍ଟ। ବୁଝିପାରିଲେ? କମ୍ପ୍ୟୁଟର ଯେହେତୁ ଆମର ଟେକ୍ନିକାଲ ଷ୍ଟଡି ବା ଟେକ୍ନିକାଲ ପାଠ, ସେଇଥିପାଇଁ ଆମର ଯେକୌଣସି ୱାର୍ଡ ଜେନେରାଲ ଟର୍ମ ଅଛି, ୱିଥ୍ ଟେକ୍ନିକାଲ ଟର୍ମ ମଧ୍ୟ ରହିଥାଏ। ଆମର କର୍ସର ଟେକ୍ନିକାଲ ନେମ୍ ହଉଛି ଇନସର୍ସନ ପଏଣ୍ଟ। ଇନସର୍ସନ ପଏଣ୍ଟ ବା କର୍ସରର ଲେଫ୍ଟ ସାଇଡରେ ଯେତିକି ବି କ୍ୟାରେକ୍ଟର ଅଛି ବା ୱାର୍ଡ ଅଛି, ତାକୁ ଇରେଜ କରିବା ପାଇଁ ଆମେ ବ୍ୟାକ୍ ସ୍ପେସ୍ ବଟନକୁ ୟୁଜ କରିଥାନ୍ତି। ଦେନ୍ ରାଇଟ ସାଇଡ ଇରେଜ କରିବା ପାଇଁ ଆମେ ଡିଲିଟ ବଟନକୁ ୟୁଜ କରିଥାନ୍ତି। ଦେଖନ୍ତୁ କଣ କଣ ଅପସନ ଦେଇଛି। ଏଣ୍ଡ ବଟନ। ଏଣ୍ଡ ବଟନ କାମ ହଉଛି କଣ ନା ସେ ଆମର ଯେକୌଣସି ଲାଇନରେ ଦିଟା ଥାଏ, ଏଣ୍ଡ ବଟନ ଗୋଟେ, ଆଉ ଗୋଟେ ହଉଛି ହୋମ ବଟନ। ଯେକୌଣସି ଲାଇନରେ ଆମେ ସପୋଜ ପ୍ରାକ୍ଟିକାଲ କରିକି ଶୋ କରୁଛି। ଦେଖନ୍ତୁ, ମୁଁ ସପୋଜ କିଛି ଟେକ୍ସଟକୁ ଲେଖୁଛି। ଇକ୍ୱାଲ ରାଣ୍ଡ ଫର୍ମୁଲା ମେ ବି ସମସ୍ତେ ଜାଣିଥିବେ। ଯଦି କେହି ଜାଣିନାହାନ୍ତି, ଦେନ୍ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ନିହାତି ଏକ୍ସପ୍ଲେନ କରିବି, ନେକ୍ସଟ ଭିଡିଓରେ ଏକ୍ସପ୍ଲେନ କରିକି ଆପଣଙ୍କୁ ବୁଝେଇଦେବି। ଦେଖନ୍ତୁ, ସପୋଜ ହୋମ ବଟନ ଗୋଟେ କହିଲି, ଏଣ୍ଡ ବଟନ ଗୋଟେ କହିଲି। ସପୋଜ ମୁଁ କର୍ସର ବା ଇନସର୍ସନ ପଏଣ୍ଟ ଏଇ ଟୁ ଜାଗାରେ ଅଛି, ୱେ ର ନେକ୍ସଟ ଟୁ ର ପ୍ରିଭିୟସ ରେ ଅଛି। ଦେନ୍ ମୁଁ ସପୋଜ ଚାହୁଁଛି କର୍ସର ବା ଇନସର୍ସନ ପଏଣ୍ଟ ଭିଡିଓ କତିକୁ ଯାଉ, ମିନ୍ସ ଏଇ ଲାଇନ ର ଫାର୍ଷ୍ଟ କୁ ଯାଉ, କୋଉ କି ପ୍ରେସ୍ କରିବି ନା ହୋମ କି ପ୍ରେସ୍ କରିବି। ଆସିଗଲା। ଦେନ୍ ସପୋଜ ମୁଁ ଚାହୁଁଛି ଏଇ ପେଜ ର ଲାଷ୍ଟ କୁ ଯିବା ପାଇଁ, କୋଉ କି ପ୍ରେସ୍ କରିବି ନା ମୁଁ ଏଣ୍ଡ କି ପ୍ରେସ୍ କରିବି। ବୁଝିପାରିଲେ? କିନ୍ତୁ ଯଦି ମୁଁ ଚାହୁଁଛି କର୍ସର ବା ଇନସର୍ସନ ର ଲେଫ୍ଟ ସାଇଡ ରୁ ଇରେଜ କରିବା ପାଇଁ, ବ୍ୟାକ୍ ସ୍ପେସ୍ କୁ କ୍ଲିକ୍ କରିବି। ଦେଖନ୍ତୁ, ପ୍ରାକ୍ଟିକାଲ କରିକି ରିପ୍ରେଜେଣ୍ଟ କରୁଛି। ଦେନ୍ ଯଦି ମୁଁ ରାଇଟ ସାଇଡ ରୁ ଚାହୁଁଛି, ଦେନ୍ କୋଉ କି ନା ଡିଲେଟ କି ପ୍ରେସ୍ କରିବି। ବୁଝିପାରିଲେ? ଆପଣମାନେ ଚାହିଁଲେ ମଧ୍ୟ କରିପାରିବେ। ତ ସେଇଥିପାଇଁ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ର ଆନ୍ସର ହଉଛି କଣ ନା delete. Then next six number question. Six number question କଣ ଅଛି? Keyboard, scanner and microphone are example of. Obviously ସମସ୍ତେ ଜାଣିଥିବେ, ପ୍ରୋସେସିଂ ୟୁନିଟ ମିନ୍ସ କଣ? ଆମର brain of the computer, means ସେ ସବୁ କିଛିକୁ ପ୍ରୋସେସିଂ କରିକି ଦେଇଥାଏ output. Then input device, keyboard, scanner, microphone ଏସବୁ କଣ ହବ ନା ଆମର ଇନପୁଟ ଡିଭାଇସ, ଯିଏକି କମ୍ପ୍ୟୁଟରକୁ ଆମର ଇନପୁଟ ଦେଇଥାଏ। ଦେନ୍ ନେକ୍ସଟ ଷ୍ଟୋରେଜ ମିଡିଆ କଣ ଆସିଲା? ଷ୍ଟୋରେଜ ମିଡିଆ ଯିବ ସିଡି, ଡିଭିଡି, ଦେନ୍ ଆମର ମ୍ୟାଗ୍ନେଟିକ ଡିସ୍କ, ଅପ୍ଟିକାଲ ଡିସ୍କ, ଏଇ ସବୁ ଯିବ ଷ୍ଟୋରେଜ ମିଡିଆରେ। ଆଉଟପୁଟ ଡିଭାଇସରେ କଣ ଯିବ? ମନିଟର, ଦେନ୍ ଆମେ ପ୍ରିଣ୍ଟର ଦେଇପାରିବା, ସ୍ପିକର ଦେଇପାରିବା, ପ୍ଲଟର ଦେଇପାରିବା, ଏଇ ସବୁ ଯାଉଛି ଆଉଟପୁଟ ଡିଭାଇସ। ତାହେଲେ ସିକ୍ସ ନମ୍ବର କ୍ୱେଶ୍ଚନ ଆନ୍ସର ହଉଛି ଇନପୁଟ ଡିଭାଇସ। ନେକ୍ସଟ କଣ ଦଉଛି ଦେଖନ୍ତୁ। In MS Word, superscript, outline and strike through are said to be text effect, font effect, word effect, complex effect. ଏଇଠି ହେଇଯିବ ଫଣ୍ଟ ଇଫେକ୍ଟ। ମିନ୍ସ କଣ? ଆମର ଫଣ୍ଟ ଇଫେକ୍ଟ ହିଁ ରହିଥାଏ କଣ ନା ଯେକୌଣସି ଆମେ କହୁ ସୁପରସ୍କ୍ରିପ୍ଟ ବା ଆଉଟଲାଇନ କଥା କହୁ, ଷ୍ଟ୍ରାଇକ୍ ଥ୍ରୁ କଥା କହୁ, ଏଇ ସବୁ ଯାଉଛି କଣ ଫଣ୍ଟ ଇଫେକ୍ଟର ମେନୁରେ ଯାଉଛି। ଓକେ, ଦେନ୍ ନେକ୍ସଟ କଣ ଅଛି? ଏଇଥ ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କଣ ଅଛି। In MS Excel 2010, cell hold means କଣ?
ଆମର ସେଲ୍ କ'ଣ ହୋଲ୍ଡ କରିଥାଏ? ହୋଲ୍ଡ ମିନ୍ସ କ'ଣ? କ'ଣ ଧରିକି ସେ ରଖିଥାଏ ବା କ'ଣକୁ ସେ ତା ରିପ୍ରେଜେଣ୍ଟ କରିପାରେ? ଆମର ଫର୍ମୁଲା, ଅବଭିୟସଲି ଫର୍ମୁଲା କରିପାରେ, ଦେନ୍ ସିଙ୍ଗଲ ଭ୍ୟାଲ୍ୟୁ ମଧ୍ୟ କରିପାରେ, ଲେବୁଲ ବି କରିପାରେ। ଦେନ୍ ସେଇଥିପାଇଁ ତାର ଅପସନ୍, ଲାଷ୍ଟ ଅପସନ୍ ହଉଛି ବା ଆନ୍ସର ହଉଛି ଅଲ୍ ଅଫ the ଏବଭ। ବୁଝିପାରିଲେ? ଆନ୍ସର ହଉଛି D, all of the above. Next କ'ଣ ରିପ୍ରେଜେଣ୍ଟ କରୁଛି? In MS Excel 2010, each cell has its own dash. କ'ଣ କହୁଛି ଆଉ ଥରେ ପଢି ରଖନ୍ତୁ। In MS Excel 2010, each cell 2000 Microsoft Office Excel 2010 version ରେ ପ୍ରତ୍ୟେକ ସେଲ୍ ତା ନିଜର own dash means ଏଇଟା ଅପସନ ହଉଛି ଡିଷ୍ଟିଙ୍କ୍ଟ ଆଡ୍ରେସ। ଡିଷ୍ଟିଙ୍କ୍ଟ ଆଡ୍ରେସ କହିଲେ କ'ଣ? ସବୁଠୁ ୟୁନିକ୍। ୟୁନିକ୍ କ'ଣ? ୟୁନିକ୍ ବା ପୃଥକ ବା ଅଲଗା କୁହାଯାଏ distinct address. Local address means local address. ଏଇଟା କ'ଣ? ପ୍ରତ୍ୟେକ ସେଲ୍ ତା ନିଜସ୍ୱ ଆଡ୍ରେସ ବା ନିଜର ୟୁନିକ୍ ଆଡ୍ରେସ, ଯୋଉଟା କେମିତି ଆଡ୍ରେସ ତାର ନାମକରଣ କରାଯାଇଥାଏ? ପ୍ରଥମେ ରହିବ କଲମର ନେମ୍, ଦେନ୍ ରହିଥାଏ ରୋର ନେମ୍। ଆମର ନେମ୍ ବକ୍ସ ଅଛି ୱିଥ୍ ଫର୍ମୁଲା ବାର ଅଛି। ଫର୍ମୁଲା ବାର ଲେଫ୍ଟ ସାଇଡ୍ ରହୁଛି ନେମ୍ ବକ୍ସ। ନେମ୍ ବକ୍ସ ଯାହାକି ରିପ୍ରେଜେଣ୍ଟ କରିଥାଏ ଆମ ସେଲର ନେମ୍କୁ। ସେଲର ନେମ୍ କେମିତି ଦିଆଯାଇଥାଏ? ପ୍ରଥମେ ରଖାଯାଇଥାଏ ଆମର ସେଲର ନେମ୍, ସରି, ପ୍ରଥମେ କଲମର ନେମ୍ ରଖାଯାଇଥାଏ, ଦେନ୍ ରୋର ନେମ୍ ରଖାଯାଇଥାଏ, ଦେନ୍ ରୋ ଆଣ୍ଡ କଲମର କମ୍ବିନେସନ ଆମର ସେଲ୍ ହିଁ ତିଆରି ହେଇଥାଏ। ବୁଝିପାରିଲେ? ତାକୁ ଡିଷ୍ଟିଙ୍କ୍ଟ ଆଡ୍ରେସ ହିଁ କୁହାଯାଇଥାଏ। ନେକ୍ସଟ କଣ ଦଉଛି? In MS Word 2010, find command can help us to find dash. କାହାକୁ ଫାଇଣ୍ଡ କରିବା ପାଇଁ ସେ କଣ ହେଲ୍ପ କରିଥାଏ? ଦେନ୍ ଇଏ ହଉଛି କଣ ଆମର text only, because find shortcut key ହଉଛି କଣ୍ଟ୍ରୋଲ ପ୍ଲସ୍ F, ଯିଏକି କେବଳ ଟେକ୍ସଟରୁ ଫାଇଣ୍ଡ କରେ, କୌଣସି ଇକ୍ୱେସନକୁ ଫାଇଣ୍ଡ କରିପାରେନି କିମ୍ବା ଇମେଜକୁ ଫାଇଣ୍ଡ କରିପାରେନି କିମ୍ବା କୌଣସି ସମସ୍ତଙ୍କୁ ଫାଇଣ୍ଡ, କେବଳ ଟେକ୍ସଟକୁ କେବଳ ଫାଇଣ୍ଡ ସେ କରିପାରି। ନେକ୍ସଟ 11th number question କଣ ଦଉଛି? Which of the following is the simplest and earliest computing device? କୋଉଟା ସବୁଠୁ ସିମ୍ପଲେଷ୍ଟ ଆଉ ପ୍ରଥମେ earliest ଆସିବା? ତାର ଆନ୍ସର ହଉଛି ଆବାକସ୍। ନେକ୍ସଟ କଣ ଆସୁଛି? What is the full form of from DLP in 3D printing? ଆମେ 3D printing ରେ ଫୁଲ ଫର୍ମ କଣ DLP ର? ତାର ଫୁଲ ଫର୍ମ ହଉଛି digital light processing, digital light processing, ଯାହାକି ଅପସନ ଡି। ବୁଝିପାରିଲେ? ଦେନ୍ 13th number କଣ ଦଉଛି? Which of the following are the new form of advertising that have evolved based on social media? କଣ ରହୁଛି? Social media campaigns, push message, pay per click. Actually R option ଦେଇଛି 1 and 3, second and third, then first and second. ୟାର ଅପସନ ଲାଷ୍ଟ ରହୁଛି ଅଲ୍ ଅଫ the option ବା 1, 2, 3 ବା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ୟାର ହବ ଅପସନ। ସବୁ ଗୁଡାକ ଯାଉଛି social media. Okay, then 14th କଣ ଦଉଛି? In MS PowerPoint 2019, which of the following pair of function tab is correct? New slide home ରେ obviously ଥାଏ। ୟାର ମିନ୍ସ କଣ? ଆମର 2019 ଅନୁଯାୟୀ କୋଉଟେ ହୋମ ଟ୍ୟାବ ରେ ଆମର ନ୍ୟୁ ସ୍ଲାଇଡ ରହିଥାଏ, ଦେନ୍ ଡିଜାଇନ ରେ ଆମର କଣ ରହିଥାଏ? ସ୍ଲାଇଡ ବ୍ୟାକଗ୍ରାଉଣ୍ଡ, ଯାହାକି ଡିଜାଇନ ଓନ୍ଲି ଫର 2019 ଅନୁଯାୟୀ ସେ ଅଲଗା କୋଉ ଗୁଡାକରେ ନାହିଁ। ଦେନ୍ ସେଇଥିପାଇଁ ତାର ଆନ୍ସର କଣ ହବ? ବୋଥ 1 ଆଣ୍ଡ 2। ବୁଝିପାରିଲେ? ଦେନ୍ 15th number question କଣ ଦଉଛି? With the advent of social media, the new media art form has expanded itself by including କାହା ନେଇକି? Artistic, computer games, display poetry, virtual art, all ସବୁ ଗୁଡାକୁ ସେ ନେଇକି କଭର କରୁଛି। ସେଥିପାଇଁ ଆନ୍ସର ଡି। 16 କଣ ଦଉଛି? What are web browser cookies? Web browser cookies କଣ ରହୁଛି ଆମର? It is a small file that contains use browsing data. ଏଟା କଣ ଆମର ୱେବ ବ୍ରାଉଜର କୁକିଜ। ଫାର୍ଷ୍ଟ କଣ ଦଉଛି? It is a virus that is downloaded from the internet. ଇଏ ତ କେବେ ବି ହେଇପାରିବନି ୱେବ ବ୍ରାଉଜରରେ। ଦେନ୍ ନେକ୍ସଟ କଣ ଦଉଛି? It is a small file that contains user browsing data. ଆମେ ଯାହା ଡାଟାକୁ ବ୍ରାଉଜିଂ କରିଥାନ୍ତି ୟୁଜର ମାନେ, ତାକୁ ହିଁ ସେ କଣ କଣ୍ଟେନ୍ କରି ରଖିଥାଏ। ନେକ୍ସଟ କଣ ଦଉଛି? It is an application needed for playing audio Video file. ଇଏ ତ ଆଦୌ ହିଁ ନୁହଁ, because ଆମର ଅଡିଓ ଭିଡିଓ ଫାଇଲ ପାଇଁ କେବଳ ୟୁଟ୍ୟୁବ ହିଁ। Then it verifies files that are downloaded for virus. Virus ଯଦି ହେଇଥିବ ତ ସେ ଭେରିଫାଇ କରି ହିଁ ପାରିବନି। ଦେନ୍ ସେଥିପାଇଁ ତାର ଆନ୍ସର ହଉଛି କଣ? Answer B, it is a small file that contains user browsing data. Next କଣ ଦଉଛି? 17, component of motherboard does not included. ଆମର କୋଉ କମ୍ପୋନେଣ୍ଟ କୁ ମଦରବୋର୍ଡ ଇନକ୍ଲୁଡ କରି ନଥାଏ, ରଖି ନଥାଏ? CMS battery. CMOS battery ତ ସେ ରଖିଥାଏ, because କାହିଁକି ନା ସେ ସିମସ୍ ବ୍ୟାଟେରୀର କାମ ହଉଛି ସେ ଡେଟ୍ ଟାଇମକୁ ଠିକ କରିକି ରଖିଥାଏ। ନେକ୍ସଟ କଣ ଦେଲା? BIOS chip. BIOS chip କଣ? ବେସିକ ଇନପୁଟ ଆଉଟପୁଟ ସିଷ୍ଟମ। ଯଦି ନଥିବ କିଛି ବି କାମ ହେଇପାରିବନି। ଦେନ୍ କଣ? ପ୍ରୋସେସର ଚିପ୍ କୁ ମଧ୍ୟ ପ୍ରୋସେସିଂ ପାଇଁ ସେ ରଖିଥାଏ, କିନ୍ତୁ ଗ୍ରାଫିକ କାର୍ଡକୁ ସେ ରଖି ନଥାଏ। ତାର ଆନ୍ସର ହବ କଣ? Graphic card. Graphic card କୋଉମାନେ କେବଳ ୟୁଜ କରନ୍ତି? ଯୋଉମାନେ କେବଳ ଗ୍ରାଫିକ ମିନ୍ସ କେବଳ ଡିଜାଇନ ମଡୁଲେସନ ପାଇଁ ୟୁଜ କରନ୍ତି, ସେମାନେ କେବଳ ଗ୍ରାଫିକ୍ସ କାର୍ଡକୁ ରଖିଥାନ୍ତି ମଦରବୋର୍ଡରେ। ଓକେ, ନେକ୍ସଟ କ୍ୱେଶ୍ଚନ 18 କଣ ଦଉଛି? The dash is dividing disk track into sector that the disk controller can read and write before a disk can store. କଣ ଦଉଛି? The dash is dividing disk track into sector that the disk controller can read and write before a disk can store data. Read write ପୂର୍ବରୁ କୋଉ ଡାଟାକୁ ସେ ଷ୍ଟୋର କରି ରଖିଥାଏ? ତାର ଆନ୍ସର କଣ ହଉଛି ନା ଆମର low level formatting. Low level formatting କେବଳ କଣ ଡିଭାଇଡ କରିକି ରଖିଥାଏ। 19 କଣ ଦଉଛି? ବହୁତ ଇଜି କ୍ୱେଶ୍ଚନ ଦେଖନ୍ତୁ। Which of the following shortcut key is used to paste the clipboard content in a Microsoft Word document? ଏହାର ଆନ୍ସର ହଉଛି Ctrl plus V. Ctrl plus Z ହଉଛି undo, means ଗୋଟେ ଷ୍ଟେପ ପଛକୁ ବ୍ୟାକ୍ ହବ। Ctrl plus X ହଉଛି କାର କଟ୍ ର, ମିନ୍ସ କଣ ଆମର ତାର ପ୍ରତିଛବି ତିଆରି ହବ, କିନ୍ତୁ ଅରିଜିନାଲ କଟିଯିବ, ଡୁପ୍ଲିକେଟ କେବଳ ରହିବ। Ctrl plus V means କଣ? ଚିପକେଇବା, ଆମର ଯାହା କଟ୍ କିମ୍ବା କପି କରିଥିବା ତାକୁ ପେଷ୍ଟ କରିବା। ଦେନ୍ Ctrl plus C ହଉଛି କଣ? କପି କରିବା। ବୁଝିପାରିଲେ? ଦେନ୍ 20th number କଣ ଦଉଛି? Which of the following keyboard shortcut is used to move through each of the open tabs going to the right in a Chrome browser? Suppose ଆମେ Chrome browser ରେ ଗୋଟେ ଟ୍ୟାବ ରେ ଅଛନ୍ତି, ଆମେ ତା ରାଇଟ୍ ସାଇଡ୍ ବ୍ରାଉଜର କେମିତି ଯିବା ନା ଆମେ ଯଦି କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ ୟୁଜ କରୁଛନ୍ତି ଦେନ୍ ଯାଇ ପାରିବା। ବୁଝିପାରିଲେ? ଅଲ୍ଟ ପ୍ଲସ୍ ଏନ୍ ହଉଛି ଆମର ଇନସର୍ଟ ଟ୍ୟାବ ର ସର୍ଟକଟ କି, କଣ୍ଟ୍ରୋଲ ପ୍ଲସ୍ ଏନ୍ ହଉଛି କଣ ନା ଆମର ନ୍ୟୁ ଫାଇଲ ର ସର୍ଟକଟ କି, ଅଲ୍ଟ ପ୍ଲସ୍ ଟ୍ୟାବ ହଉଛି କଣ ଆମର ଗୋଟେ ଫାଇଲରୁ ଆଉ ଗୋଟେ ଫାଇଲ, ଗୋଟେ ସଫ୍ଟୱେୟାର ଟୁ ଆଉ ଗୋଟେ ସଫ୍ଟୱେୟାରକୁ ଟ୍ରାନ୍ସଫର ହେବା ପାଇଁ। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଟ୍ୟାବ ହଉଛି କଣ ନା ଆମର ଗୋଟେ କ୍ରୋମର ଗୋଟେ ଟ୍ୟାବରୁ ଆଉ ଗୋଟେ ଟ୍ୟାବକୁ ଯିବା ପାଇଁ। ବୁଝିପାରିଲେ? ନେକ୍ସଟ କଣ ଦେଇଛି? 21, in an MS Excel worksheet, the zoom bar appears at the dash portion of the worksheet. କୋଉ ପୋର୍ସନ ଜୁମ୍ ବାର ଆମର ରହିଥାଏ? ନିହାତି ଇଏ ହଉଛି ବଟମ ର ରାଇଟ ସାଇଡ ରେ ରହିଥାଏ, ଟପ୍ ର ରାଇଟ ସାଇଡ ରେ ରହିଥାଏ ମିନିମାଇଜ, ମ୍ୟାକ୍ସିମାଇଜ, କ୍ଲୋଜ, ଟପ୍ ର ଲେଫ୍ଟ ରେ ରହିଥାଏ ଅଫିସ ବଟନ, ଦେନ୍ ବଟମ ର ରାଇଟ ରେ ରହିଥାଏ ଆମର କଣ ଜୁମ୍ ବାର, ବଟମ ର ଲେଫ୍ଟ ରହିଥାଏ କଣ ନା ଆମର ସିଟ୍। ଦେନ୍ ନେକ୍ସଟ କଣ ଦଉଛି? Which function key is used for opening help? Help ପାଇଁ ହଉଛି ଆମର F1, ସମସ୍ତେ ଜାଣିଥିବେ ଏଇଟା। ନେକ୍ସଟ କଣ ଦେଇଛି? 23, 23 ର କଣ ଦଉଛି ନା the Microsoft Windows shortcut key combination Alt plus print screen. ଇଏ obviously screenshot ପାଇଁ ହିଁ ୟୁଜ କରାଯାଇଥାଏ। Create screenshot for the current program. ଯେଉଁ ପ୍ରୋଗ୍ରାମ ଅଛନ୍ତି ତାକୁ ଇଏ କଣ ସ୍କ୍ରିନଶଟ ଦେଏ, ଅପସନ ଡି। ନେକ୍ସଟ କଣ ଦଉଛି? The shortcut dash helps the access the file menu options in the current program. କଣ ଦଉଛି? The shortcut dash helps to access the file menu option in the current program. ଇଏ ହଉଛି Alt plus F। ବୁଝିପାରିଲେ? Alt plus F. Next 25 number କଣ ଦଉଛି? In Windows, Shift, Control and Alt ବା alternative key are called modifier key. ବୁଝିପାରିଲେ? Windows key code, Windows key equal to start button. Lock key କଣ ଲକ୍ କରିଥାଏ ଆମ ସ୍କ୍ରଲ କୁ। ସ୍ପେଶାଲ କି ରେ କଣ ଯାଉଛି ଆମର caps lock key, shift key, then tab ଏଇ ସବୁ ଯାଉଛି, କିନ୍ତୁ ହୋମ, ଇନସର୍ଟ ଏଇ ସବୁ ଯାଉଛି, କିନ୍ତୁ ମଡିଫାୟର କି ରେ କଣ ସିଫ୍ଟ, କଣ୍ଟ୍ରୋଲ, ଅଲ୍ଟ ଏଇ ସବୁ ଯାଉଛି।
ତ ଦେଖନ୍ତୁ, ଏବେ ଆମର 25 କ୍ୱେଶ୍ଚିନ୍ ଡିସ୍କସ୍ କରିଦେଇଛନ୍ତି। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ସେକ୍ସନ ନିହାତି ଜଣେଇବେ। ନେକ୍ସଟ ଭିଡ଼ିଓରେ ମୁଁ 100% ଟ୍ରାଏ କରିବି ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ।
ମୁଁ ଆଶା କରେ କି ଆଜିର ଭିଡ଼ିଓଟି ରେ ଯେତିକି ବି କ୍ୱେଶ୍ଚିନ୍ ଡିସ୍କସ୍ କରାଗଲା, ସମସ୍ତେ ପ୍ରାୟ ବୁଝିପାରିଥିବେ। ଯଦି ବି ବୁଝିବାରେ କିଛି ପ୍ରୋବ୍ଲେମ୍ ହେଇଥିବ, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ଯାହାଫଳରେ କି ମୁଁ ନେକ୍ସଟ ଭିଡ଼ିଓରେ 100% ଟ୍ରାଏ କରିବି କି ଆପଣଙ୍କ ପ୍ରୋବ୍ଲେମକୁ ସଲ୍ୟୁସନ୍ କରିବା ପାଇଁ। ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତ ନିହାତି like, comment, share and subscribe କରିବାକୁ ଭୁଲିବେନି। ଏବଂ ଯଦି ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ନିହାତି ନୋଟିଫିକେସନ୍କୁ ଅନ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।